ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶ ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ହୋଲିରେ ବଢ଼ିବ ମହଙ୍ଗା ଭତ୍ତା, କର୍ମଚାରୀଙ୍କ ବେତନରେ 9000 ଟଙ୍କା ବୃଦ୍ଧି ଘଟିବ, ମିଳିଲା ବଡ଼ ସଂକେତ। ବର୍ଷର ଜାନୁଆରୀ ଏବଂ ଜୁଲାଇ ମାସରେ ଦୁଇଥର କେନ୍ଦ୍ର କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରାଯାଇଥାଏ। ଅଧିକାଂଶ ସମୟରେ ପ୍ରଥମ ଡିଏ ସଂଶୋଧନ ମାର୍ଚ୍ଚ ମାସରେ ସାର୍ବଜନିକ କରାଯାଇଥାଏ। ତେଣୁ ଆସନ୍ତା ମାସରେ କେନ୍ଦ୍ର ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଶେଷ କରି ଆସନ୍ତା ହୋଲି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ କର୍ମଚାରୀଙ୍କୁ ଡିଏ ଉପହାର ଦେଇପାରନ୍ତି। ମାର୍ଚ୍ଚରେ ସରକାର 4% ଡିଏ ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଇଛି। ଏଭଳି ସ୍ଥିତିରେ ମୋଟ ଡିଏ 50%ରେ ପହଞ୍ଚିଯିବ ଏବଂ କର୍ମଚାରୀଙ୍କ ବେତନରେ ମଧ୍ୟ ବୃଦ୍ଧି ଘଟିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଗତବର୍ଷ ଅକ୍ଟୋବର ମାସରେ କର୍ମଚାରୀଙ୍କର ଡିଏ ବୃଦ୍ଧି ଘୋଷଣା କରିଥିଲେ। ଯୁକ୍ତ ଦୁଇ ପରୀକ୍ଷା ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି, 70 ମାର୍କର ପରୀକ୍ଷାରେ 27 ମାର୍କର ସିଲାବସ ବାହାର ପ୍ରଶ୍ନ। ମାଟ୍ରିକ ପରୀକ୍ଷା ପରେ ଯୁକ୍ତ ଦୁଇ ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସିଛି। ଯୁକ୍ତ ଦୁଇ ବିଜ୍ଞାନର ପଦାର୍ଥ ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ର ସିଲାବସ ବାହାରୁ ଆସିଥିବା ଅଭିଯୋଗ ହୋଇଛି। 27ଟି ପ୍ରଶ୍ନପତ୍ର ସିଲାବସ ବାହାରୁ ଆସିଥିବା ଅଭିଯୋଗ ହୋଇଛି। ଏହାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୋକ୍ଷରେ ସ୍ୱୀକାର କରାଯାଇଛି। ସିଏଚ୍ଏସ୍ଇର ଜଣେ ଅଧିକାରୀଙ୍କ କହିବା କଥା, ଏହି ସମସ୍ତ ପ୍ରଶ୍ନର ବିକଳ୍ପ ପ୍ରଶ୍ନପତ୍ର ଥିଲା। ଗୋଟିଏ ପ୍ରଶ୍ନ ଯାହାକି ସିଲାବସ ବାହାରୁ ଆସିଛି, ତାର କୌଣସି ବିକଳ୍ପ ନଥିଲା। ସିଲାବସ ବାହାରୁ ଆସିଥିବା ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କରୁଥିବା ପରୀକ୍ଷାର୍ଥୀଙ୍କୁ କ୍ରେଡିଟ୍ ମାର୍କ ଅର୍ଥାତ୍ ଗ୍ରେସ୍ ମାର୍କ ଦିଆଯିବ। ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ହୋଇଥିବା ବିଜ୍ଞାନ ବିଭାଗ ପଦାର୍ଥ ବିଜ୍ଞାନ ପରୀକ୍ଷାର ସରିଯାଇଛି। ଓଡ଼ିଶାର ବଡ଼ମାଉଳ ଗୋଲାବାରୁଦ କାରଖାନାରେ ନିଯୁକ୍ତି ସୁଯୋଗ, 35 ବର୍ଷୀୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଥିବା ବଡ଼ମାଳ ଗୋଳାବାରୁଦ କାରଖାନାରେ କିଛି ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ମାସିକ 19,900 ଟଙ୍କା ବେତନ ସହିତ ମହଙ୍ଗା ଭତ୍ତା ମଧ୍ୟ ପ୍ରଦାନ କରାଯିବ। ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ବିଜ୍ଞପ୍ତି ଲିଙ୍କକୁ ଯାଇ ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇପାରିବେ। ଅଣସଂରକ୍ଷିତଙ୍କ ପାଇଁ 32ଟି, ଅଣପଛୁଆ ବର୍ଗଙ୍କ ପାଇଁ 20ଟି ଏବଂ ଅନୁସୂଚିତ ଜାତିଙ୍କ ପାଇଁ 11ଟି, ଅନୁସୂଚିତ ଜନଜାତିଙ୍କ ପାଇଁ 5ଟି, ଆର୍ଥିକ କ୍ଷେତ୍ରରେ ପଛୁଆ ଶ୍ରେଣୀଙ୍କ ପାଇଁ 7ଟି ଏବଂ ପୂର୍ବ ସେନା କର୍ମଚାରୀଙ୍କ ପାଇଁ 7ଟି ପଦ ଖାଲି ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋଡ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ଆବେଦନ ପତ୍ର ଗ୍ରହଣ କରାଯିବ। ବିଜେଡି ଛାଡ଼ିଲେ ବରୀ ଡେରାବିଶି ପୂର୍ବତନ ବିଧାୟକ ଦେବାଶିଷ ନାୟକ, ବିଜେଡି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବିଜୁ ଜନତା ଦଳ ଛାଡ଼ିଲେ ବରୀ ଡେରାବିଶି ପୂର୍ବତନ ବିଧାୟକ ଦେବାଶିଷ ନାୟକ, ଦଳୀୟ ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ଆଗକୁ 2024 ନିର୍ବାଚନ ଥିବାରୁ ଦେବାଶିଷ କେଉଁ ଦଳରେ ସାମିଲ ହେବେ, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଚାରିଥର ହୋଇଥିଲେ ବିଧାୟକ। 2000ରୁ 2014 ଯାଏଁ ବିଧାୟକ ପଦରେ ଥିଲେ। 2019ରେ ତାଙ୍କୁ ମିଳିନଥିଲା ଟିକେଟ। 2000 ଏବଂ 2004ରେ ବରୀ ଡେରାବିଶି ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009 ଏବଂ 2014ରେ ସେ ବରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। କଟକ କ୍ୟାଣ୍ଡିରେ ମାରାତ୍ମକ କେମିକାଲ, ତାମିଲନାଡୁରେ ନିଷେଧ, ଓଡ଼ିଶାରେ ଚାଲିଛି ବିକ୍ରି। କଟକ କ୍ୟାଣ୍ଡି ବା ବମ୍ବେ ଲଡୁକୁ ନେଇ ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ଓଡ଼ିଶାରେ ଏହି କ୍ୟାଣ୍ଡି ବିକ୍ରି ଚାଲିଛି। ବିଶେଷ କରି ବିଭିନ୍ନ ମେଳା, ମହୋତ୍ସବ, ଯାତ୍ରା ଏବଂ ସ୍ଥାନୀୟ ବଜାରରେ କ୍ୟାଣ୍ଡି ବିକ୍ରି ହେଉଥିବା ବେଳେ ତାହାକୁ ଛୋଟ ପିଲାମାନେ କିଣି ନେଉଛନ୍ତି। ଏହି କ୍ୟାଣ୍ଡି ତିଆରିରେ ରୋଡାମାଇନ୍ ବି ନାମକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଛି। ଚମଡ଼ା ଏବଂ ପୋଷାକ ସାମଗ୍ରୀରେ ବ୍ୟବହାର ହେଉଥିବା ଏହି କେମିକାଲରେ ମାତ୍ରାଧିକ ବ୍ୟବହାର ଏବଂ ସେବନ ବୃକକ, ଯକୃତ ଖରାପ କରିବା ସହ କ୍ୟାନ୍ସର କାରଣ ପାଲଟିଯାଏ, ଯାହା ତାମିଲନାଡୁରେ ଥିବା ସରକାରୀ ଲ୍ୟାବ୍ ସ୍ପଷ୍ଟ କରିଛି। ଫଳରେ ତାମିଲନାଡୁରେ କ୍ୟାଣ୍ଡି ବିକ୍ରି ବନ୍ଦ ହୋଇଯାଇଛି। ବୀରମହାରାଜପୁର ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଘୋଷଣା କରିଛନ୍ତି।
ତେବେ ବୀରମହାରାଜପୁର ଏନ୍ଏସି ତାଲିକାରେ ସାମିଲ ହେବା ପରେ ବିଜ୍ଞାପିତ ପରିଷଦ ସଂଖ୍ୟା 35ରେ ପହଞ୍ଚି ସାରିଛି। ବୀରମହାରାଜପୁର ଏନ୍ଏସି ମାନ୍ୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ବୀରମହାରାଜପୁର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ସବ୍ ଡିଭିଜନ ମୁଖ୍ୟାଳୟ। ପୁଣି ଥରେ ପରଦାରେ ଭଗବାନଙ୍କ ଭୂମିକାରେ ନଜର ଆସିବେ ପ୍ରଭାସ। ଲୋକମାନେ ଉତ୍ସାହର ସହିତ କଳ୍କୀ 2889କୁ ଅପେକ୍ଷା କରିଛନ୍ତି, ଯେଉଁଥିରେ ପ୍ରଭାସ ପୁଣି ଥରେ ପରଦାରେ ଭଗବାନଙ୍କ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରକୁ ଏପର୍ଯ୍ୟନ୍ତ ଭାରତୀୟ ସିନେମାର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଜାତୀୟ ପୁରସ୍କାର ବିଜେତା ଲେଖକ କମ୍ ନିର୍ଦ୍ଦେଶକ ନାଗା ଅଶ୍ୱିନୀଙ୍କ ଏହି ଆଗାମୀ ଚଳଚ୍ଚିତ୍ର ଉପରେ ସମସ୍ତେ ନଜର ରଖିଛନ୍ତି। ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଘଡ଼ଘଡ଼ି ବର୍ଷା। ଟ୍ୱିନ୍ ସିଟି ସହ 14 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ସହ ରାଜ୍ୟର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିବିଜ୍ଞାନ କେନ୍ଦ୍ର। ଆଗାମୀ 3 ଘଣ୍ଟା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି। 20 ଜିଲ୍ଲାରେ 34ଟି ନୂଆ ଏନ୍ଏସି ଘୋଷଣା ପରେ ତେଜିଲା ଆନ୍ଦୋଳନ। ଲୋଇସିଂହା ଏବଂ ପୁରୁଣା କଟକ, ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଲୋଇସିଂହା, ବୀରମହାରାଜପୁର, ପୁରୁଣା କଟକ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ମାନ୍ୟତା ଦାବିରେ ଏହି ସବୁ ସ୍ଥାନରେ ହୋଇଛି ଆନ୍ଦୋଳନ। ସୋନପୁର, ବୀରମହାରାଜପୁରରେ ଏନେଇ କଳା ଦିବସ ପାଳନ କରାଯାଇଛି। ରାଜ୍ୟ ସରକାର ଏନ୍ଏସି ମାନ୍ୟତା ଦାବିକୁ ସ୍ଥାନୀୟ ସଂଗଠନ ସହିତ ରାଜନୈତିକ ଦଳର ନେତା ସାମିଲ ହୋଇ ବୀରମହାରାଜପୁରରେ କଳା ଦିବସ ପାଳନ କରିଥିଲେ। ସେହିପରି ସୋମବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବୋଲି ଏହା ପକ୍ଷରୁ କୁହାଯାଇଛି। ଓଡ଼ିଶା ପୁଲିସ ଇଂରାଜୀ ମୋହରରେ ଉବୁଟୁବୁ। ସିସିଟିଏନ୍ସରେ ଅଟକିଛି ମାତୃଭାଷାର ଆକସ୍ମିକତା। ସିସିଟିଏନ୍ ସେବା crime criminal tracking network system. Maharashtra ପୁଲିସର ସିସିଟିଏନ୍ସ ଖୋଲିଲେ ଗୋଟିଏ ପରେ ଗୋଟିଏ ଏତଲା ଦୃଷ୍ଟିକୁ ଆସେ। ଏଥିରେ ଅଭିଯୋଗର ବିବରଣୀ, ଦଫା ସବୁକିଛି ମରାଠୀରେ ଲେଖାଯାଇଥିବା ଦେଖିବାକୁ ମିଳେ। ସେହିପରି କର୍ଣ୍ଣାଟକ ପୁଲିସର ସିସିଟିଏନ୍ସରେ ଯେକୌଣସି ଥାନାର ତଥ୍ୟ ଖୋଲିଲେ ଏତଲା ବିବରଣୀ, ଦଫା ସବୁକିଛି କନ୍ନଡ଼ ଭାଷାରେ ଲେଖିବାକୁ ମିଳିଥାଏ। ଉଭୟ ମରାଠୀ ଏବଂ କନ୍ନଡ଼ ସେସବୁ ରାଜ୍ୟର ମାତୃଭାଷା। ଏବେ ଦେଖିବା ଓଡ଼ିଶା ପୁଲିସର ସିଟିଜେନ୍ସରେ କ'ଣ ରହିଛି। ଏହା ଖୋଲିଲେ ମାତୃଭାଷାର ଚିହ୍ନବର୍ଣ୍ଣ ଦେଖିବାକୁ ମିଳିନଥାଏ। ସବୁକିଛି ରେକର୍ଡ କେବଳ ଇଂରାଜୀରେ ଉଲ୍ଲେଖିତ ଥାଏ। ଦେଶର ପ୍ରାୟ ସମସ୍ତ ରାଜ୍ୟର ପୋଲିସ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ପୋଲିସ ଇଂରାଜୀ ମୋହରରେ ଲାଗିଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।